ଆଜି ଥିଲା ଗୁରୁବାର। ସକାଳୁ ଉଠିଲା ପରେ ମୁଁ ବାଡ଼ି ଆଡ଼କୁ ଆସିଯାଇଥିଲି ବ୍ରସ୍ କରିବା ପାଇଁ। ବ୍ରସ୍ କରିସାରିଲା ପରେ ଏଇଠି ଦେଖନ୍ତୁ, ମୁଁ ଗୋଟେ ବଢ଼ିଆ କ୍ୟୁଟ୍ ସା ବିଲେଇ ଦେଖିଲି, ଗୋଟେ ନୁହଁ ଦି। ତାଙ୍କ ସହିତ ଖେଳି ସାରିବା ପରେ ମୁଁ ଗାଧେଇକି ଆସିକି ଟିକେ ଠାକୁର ପୂଜା କରିଦେଇଥିଲି। ବହୁତ ଦିନ ପରେ ଯେହେତୁ ଠାକୁର ପୂଜା କଲି, ମୋ ମନକୁ ଟିକେ ଶାନ୍ତି। ଠାକୁର ପୂଜା କରିସାରିବା ପରେ ଆମେ ସମସ୍ତେ ଆସିକି ବସିଗଲୁ ଖାଇବା। ଆଜି ଆମର ରୋଷେଇ ହେଇଥିଲା ପଖାଳ ଭାତକୁ ଶାଗ ଭଜା, କଲରା ଆଳୁ ଭଜା, ଗୋଟା କଲରା ଭଜା ଆଉ ଭେଣ୍ଡି ଆଳୁ ଆମ୍ବୁଲ ପଡ଼ିକି ତରକାରୀ, ତା ସହିତ କାକୁଡ଼ି ଆଉ ତା ସହିତ ଗୋଟେ ମସ୍ତ ପାଗ। ଖାଇସାରିବା ପରେ ଦ୍ୱିପହରେ ଟିକେ ଶୋଇ ପଡ଼ିଥିଲୁ। ଶୋଇକି ଉଠି ଯାଇଥିଲୁ ଆମେ, ବାୟାଣୀର ମୋର ଆସି ଯାଇଥିଲୁ ଦେଖିବା ପାଇଁ। ଏଠି ଆମର ରଜ ବାଟୁ। ଆମ ସାହିରୁ ଡିଜେ ଯାଉଛି ବୋଲି କେହି ବି ନାଚୁନାହାନ୍ତି। ଯେହେତୁ ଆମ ସାହିର ପିଲା, ଆମେ ଘରୁ ବାହାରିକି ଆସିଲୁ ତମମାନଙ୍କୁ ଦେଖିବା ପାଇଁ, ତମେ ନାଚୁନ, ଏଇଟା କ'ଣ ଗୋଟେ ଭଲ? ତାପରେ ଦେଖନ୍ତୁ, ମତେ କ'ଣ ମିଳିଯାଇଛି। ଏଇଟାକୁ ଆମ ଆଡ଼େ କହନ୍ତି କୁସୁମ କୋଳି। ଆପଣଙ୍କ ଆଡ଼େ କ'ଣ କହନ୍ତି, ମତେ କମେଣ୍ଟରେ ନିହାତି ଜଣାଇବେ। ଖାଇଲେ ଟିକେ ଟିକେ ଖଟା ଲାଗେ, ତା ସହିତ ଯଦି ଆପଣ ଲୁଣ ଲଙ୍କାଗୁଣ୍ଡ ଦେଇକି ଖାଇବେ, ଆହୁରି ବଢିଆ ଲାଗିବ। କୋଳିକୁ ଫଟେଇ ସାରିବା ପରେ ଏମିତି ତା ଭିତରୁ ଜେଲି ଜେଲି ଟାଇପ୍ର ବାହାରେ, ତା ଭିତରେ ଗୋଟେ ମଞ୍ଜି ଥାଏ, ଖାଇଲେ ବଢିଆ ଲାଗେ। ଆପଣମାନେ ଖାଇଛନ୍ତି କି ନାହିଁ, ମତେ ନିହାତି ଜଣେଇବେ।